କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଅତୁଳ ଚରଣର କୋଟି କୋଟି ପ୍ରଣାମ। ଏବଂ ଏହି ସାନ୍ଧ୍ୟ ସତ୍ସଙ୍ଗରେ, ଏକ ବିଶେଷ ସତ୍ସଙ୍ଗ ଆଜି ଉପବେଶନ କରିଥିବା ସମସ୍ତ ଗୁରୁ ଭାଇ, ଗୁରୁମା, କର୍ମୀ ସମସ୍ତଙ୍କୁ ମୋର ପ୍ରୀତି ଜୟଗୁରୁ ଜଣାଏ। ଆଜି ଆପଣମାନେ ସମସ୍ତେ ଏଇଠି ଉପବେଶନ କରିଛନ୍ତି ଆମ ବାପାଙ୍କର ଜନ୍ମ ଦିବସ ଉପଲକ୍ଷେ। ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କ ନିକଟରେ ଆମେ ବହୁତ ଆଭାରୀ ଏବଂ କୃତଜ୍ଞତା ଜଣାଉଛି ଯେ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ବିଶେଷ ଭାବରେ ମୋର ବାପା ସ୍ବର୍ଗତଃ ହାଡିବନ୍ଧୁ ସ୍ୱାଇଁ, ଆମେ ତାଙ୍କୁ ଜଣେ ଉଦୀୟମାନ ତାରକା, ଉଦୀୟମାନ ତାରକା ନୁହଁ ତ ଉଜ୍ଜଳତମ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଭକ୍ତ ଲୋକ ସେ ଥିଲେ। ଅନେକ ଜାଗାରେ ଯେତେବେଳେ ଆମେ ଯେଉଁ ଜାଗାରେ ପହଞ୍ଚୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଜାଣିଥିବେ, ଯେହେତୁ ତାଙ୍କର ଜନ୍ମଦିନ, ମୁଁ ତାଙ୍କ ବିଷୟରେ କହିବା ପାଇଁ ନିହାତି ଭାବରେ ଇଚ୍ଛା କରିବି। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କ ଜୀବନରେ ସେ କେମିତି କିଭଳି ହୋଇ ଉଠିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶକୁ ନେଇକି ତାଙ୍କ ଜୀବନରେ ସେ କେମିତି ନିଜକୁ ରୂପାୟିତ କରିଥିଲେ ବା ରୂପାନ୍ତରିତ କରିଥିଲେ, ଗୋଟେ ଟ୍ରାନଜିସନ୍, ଗୋଟେ ଫେଜ୍ରୁ ଆଉ ଗୋଟେ ଫେଜ୍ ତାଙ୍କ ଜୀବନରେ ହେଇଥିଲା, ସେ ବିଷୟରେ କହିବି। ଏଇଟା ସମସ୍ତଙ୍କ ଜୀବନରେ ହେଇଛି, କିନ୍ତୁ ଯେତେବେଳେ ଗୋଟେ ଭକ୍ତର ଚରିତ୍ର ବିଷୟରେ ଆଲୋଚନା ନ ହୁଏ ଗୋଟେ ସତ୍ସଙ୍ଗ ଭିତରେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେବାଟା ସମ୍ପୂର୍ଣ୍ଣ ହୁଏ ନାହିଁ। ସବୁଠି ସବୁ ଯେଉଁଠି ଯେଉଁଠି ଭକ୍ତ ଅଛନ୍ତି, ନିଗାଢ଼ ଭକ୍ତି ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ବିଷୟରେ ନିହାତି ଭାବରେ ଆଲୋଚନା କରିବା ବିଧେୟ। ନିଜେ କହିଲେ ହୁଏତ କାହାକୁ ଖରାପ ଲାଗିପାରେ କି ନାଇଁ, ପୁଅ କି ବାପାଙ୍କ କଥା କହୁଛି, କହିବା ଦରକାର ନିହାତି, ସେଥିଲାଗି ମୁଁ କହୁଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଯେଉଁ ଜାଣିଛନ୍ତି, ଯେତେବେଳେ ମୋ ବାପା ହେଉଛନ୍ତି ତାଙ୍କ ମା ବାପାଙ୍କର ଷଷ୍ଠତମ ସନ୍ତାନ। ଷଷ୍ଠତମ ସନ୍ତାନ କ'ଣ, ତାଙ୍କର ଆଗରୁ 5ଟି ଛୁଆ ନଷ୍ଟ ହୋଇଛନ୍ତି, ମୁଁ ଯେତିକି ଶୁଣିଛି ମୋ ମାଠୁ, ଅପା ଭାଇ ଆଉ ଟିକେ ଅଧିକା ଜାଣିଥିବେ। ତ ତାପରେ ବାପା ଯେତେବେଳେ ଜନ୍ମ ହୋଇଛନ୍ତି, ବାପାଙ୍କୁ ଗୋଟେ ହାଡ଼ି ଘରେ ବିକ୍ରି କରାଯାଇଥିଲା, ସେଥିପାଇଁ ତାଙ୍କ ନାଁ ହାଡିବନ୍ଧୁ ବୋଲି ରଖାଯାଇଥିଲା। ଆଜି ବି ଆଉ ସେଇ ଜିନିଷଟା ଆମେ ପ୍ରତିଫଳନ ଦେଖିଛୁ। ସେଇ ଯାହା ଘରକୁ ବାପା ବିକ୍ରି ହେଇକି ଯାଇଥିଲେ, ଯେତେବେଳେ ସେ ଡ୍ୟୁଟିରୁ ଆସନ୍ତି, ପ୍ରାୟ 2 ମାସ, ଦେଢ଼ ମାସ, ଅଢ଼େଇ ମାସରେ ଥରେ ଆସନ୍ତି ଘରକୁ। ଯେଉଁ ସମୟ ଘରେ ଆସନ୍ତି, ବେଳେବେଳେ ଟାଇମ୍ ବି, ମୁଁ ଯେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି, ଗୋଟେ ଥର ଟାଇମ୍ ଫ୍ରେମ୍ ମ୍ୟାନେଜ୍ କରିଥିଲି, 4 ଦିନ ପାଇଁ ସେ ଘରକୁ ଆସିଥିଲେ। 4 ଦିନ ଭିତରେ କେବଳ ରାତିରେ ଶୋଇବାକୁ ସେ ଘରକୁ ଆସିଛନ୍ତି, ମର୍ଣ୍ଣିଂ ପ୍ରେୟାରରେ ଘରେ ଥାନ୍ତି, ଆଉ କେତେବେଳେ ବାପା ଘରେ ନଥାନ୍ତି। ମୁଁ ସେତେବେଳେ ଯାଇକି ବାପାଙ୍କ ସହିତ ମୁଁ ବେଶୀ ଟିକେ କ୍ଲୋଜ୍ ଥିଲି, ପାଟି ଟିକେ ବେଶୀ କ୍ଲୋଜ୍ ଥିଲା।